ଆଉ ଏକ ନୋଟିସ୍ ଆସିଲା ଓଡ଼ିଶା ସ୍ପେଶିଆଲ ଷ୍ଟ୍ରାଇକିଂ ଫୋର୍ସ। ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଏ ଭିଡ଼ିଓରେ ଦେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ବଟ୍ ଏଇଠି ଗୋଟେ ବଡ଼ ପ୍ରଶ୍ନ ଗଭର୍ଣ୍ଣମେଣ୍ଟଙ୍କ ସାମ୍ନାରେ, ଯେଉଁ ଭ୍ୟାକେନ୍ସି ପାଇଁ ପିଲାମାନେ ଅପେକ୍ଷା କରିଛନ୍ତି, ସେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହଉ, ୱାଇଏସ୍ଏଫ୍ ହଉ କିମ୍ବା ଏସ୍ଆଇ ପିଲାମାନଙ୍କ ପାଇଁ ଏକ୍ଜାମ କଣ୍ଡକ୍ଟ କରାଯାଉ, ଏହାକୁ ନେଇକି ଯେଉଁ ପିଲାମାନେ ଅପେକ୍ଷା କରିଛନ୍ତି, ସେ କେବେ କଣ୍ଡକ୍ଟ କରାଯିବ ଏସ୍ଆଇ ଏକ୍ଜାମ ଏବଂ ନୋଟିଫିକେସନ ଡିଷ୍ଟ୍ରିକ୍ଟ କନଷ୍ଟେବଲର କେବେ ଆସିବ, ୱାଇଏସ୍ଏଫ୍ର କେବେ ଆସିବ, ପିଲାମାନଙ୍କୁ ଏଜ୍ ରିଲାକ୍ସେସନ କେବେ ମିଳିବ, ଏହାକୁ ନେଇକି ଯେଉଁ ପିଲାମାନେ ଅପେକ୍ଷା କରିଛନ୍ତି, ତାହାଠୁ ଜଡ଼ିତ ଏଯାଏଁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଇନଫର୍ମେସନ ଦଉନାହାନ୍ତି। ବଟ୍ ଆଜି ଗୋଟେ ନୋଟିସ୍ ଆସିଛି, ଯୋଉଟା ତମେମାନେ ଏବେ ସ୍କ୍ରିନରେ ଦେଖିପାରୁଥିବ। ଇଏ ହେଉଛି recruiting of ex serviceman, ex Navy and Coast Guard personnel। ଇଏ ଅଛି ଯେଉଁମାନେ ନେଭିରେ ଜବ୍ କରୁଥିଲେ କିମ୍ବା କୋଷ୍ଟ ଗାର୍ଡରେ ଜବ୍ କରୁଥିଲେ, ରିଟାୟାର୍ଡ ହେଇଛନ୍ତି, ସେମାନେ in Odisha Special Striking Force of Odisha Marine Police on contractual basis scheduled to be held on 6th 7th July 2026। ଯେଉଁମାନେ ନେଭି ଏବଂ କୋଷ୍ଟଗାର୍ଡରୁ ରିଟାୟାର୍ଡ ହେଇଛନ୍ତି, ସେମାନଙ୍କ ପାଇଁ 6 ଏବଂ 7 ଜୁଲାଇରେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ପାଇଁ। ସେମାନଙ୍କର ଭ୍ୟାକେନ୍ସି ଗୁଡ଼ାକ ଦେଇଦେଇଛି। ମାଷ୍ଟର ପାଇଁ 20, ସର୍ଜନ ପାଇଁ ଅଛି 20, ଇଞ୍ଜିନିୟର ଡ୍ରାଇଭର ପାଇଁ 40, ଡାଇନିଂ ଡ୍ରାଇଭିଂ ପାଇଁ ଅଛି କ'ଣ 25, ସିମ୍ୟାନ୍ ମେକାନିକ ପାଇଁ ଅଛି 15। ତ ସେମାନଙ୍କର ଏଜ୍ କହୁଛି should not be more than 43 years of age in rank of seaman second and seaman, 50 years for NCO and 54 years for JCO। ଯେଉଁମାନେ ନେଭିରୁ କିମ୍ବା କୋଷ୍ଟଗାର୍ଡରୁ ରିଟାୟାର୍ଡ ହେଇଛ, ଜବ୍ କରିବାକୁ ଚାହୁଁଛ, ତ ସେମାନେ ଏ ଇଣ୍ଟରଭ୍ୟୁ ପାଇଁ ଯାଇକି ଇଣ୍ଟରଭ୍ୟୁ ଦେଇପାର। 6th ଏବଂ 7th ଜୁଲାଇରେ ଏଟା ଅଛି। ଆଉ ଏଥିରେ କ'ଣ ମାଗିଛି? ଡକୁମେଣ୍ଟ ଅଛି ତାଙ୍କର ଯୋଉ ପିପିଓ, ମାନେ ପେନସନ ଆସିଲା ବେଳେ ତାଙ୍କୁ ଗୋଟେ ପିପିଓ ବୁକ୍, ପେନସନ ବୁକ୍ ମିଳିଥାଏ, ସେ ବୁକ୍ର ସେମାନେ ଜେରକ୍ସ କପି ନେଇକି ଯିବେ। ସାଲେରୀ ତାଙ୍କର ରଖାଯାଇଛି, ଇନିସିଆଲି ସାଲେରୀ 55,000ଠୁ ଆରମ୍ଭ ଅଛି, 45,000ଠୁ ଆରମ୍ଭ ଅଛି, 55,000 ପର୍ଯ୍ୟନ୍ତ ଏଜ୍ ପର୍ କାଟେଗୋରୀ ଅନୁଯାୟୀ ଅଛି। ବଟ୍ ଏକ୍ସ ସର୍ଭିସ ମ୍ୟାନକୁ ଏଠି ତ ଜବ୍ ଦିଆଯାଉଛି, କିନ୍ତୁ ଯେଉଁମାନେ ଅନେକ ଦିନ ଧରି ବେକାର ହେଇକି ଘରେ ବସିଛନ୍ତି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭ୍ୟାକେନ୍ସି ଅପେକ୍ଷାରେ ଅଛନ୍ତି, ୱାଇଏସ୍ଏଫ୍ ଭ୍ୟାକେନ୍ସି ଅପେକ୍ଷାରେ ଅଛନ୍ତି, ଏସ୍ଆଇ ଏକ୍ଜାମ ପାଇଁ ଅନେକ ଦିନ ଧରି ପିଲାମାନେ ପ୍ରିପାରେସନ୍ କରିକି ଅନେଇକି ବସିଛନ୍ତି, ବଟ୍ ତାଙ୍କୁ ଏଯାଏଁ କୌଣସି ପ୍ରକାର ତାଙ୍କ କ୍ୟାରିୟରଠୁ ଜଡ଼ିତ ସୂଚନା ମିଳୁନାହିଁ କି ସେମାନେ ନ୍ୟାୟର ପାଇଁ ଅପେକ୍ଷା କରିଛନ୍ତି, ବଟ୍ ତାଙ୍କୁ ଏଯାଏଁ କୌଣସି ପ୍ରକାର ନ୍ୟାୟ ମିଳୁନାହିଁ। ତେଣୁ ସମସ୍ତ ଓଡ଼ିଶାର ପିଲାମାନଙ୍କୁ କହିବାକୁ ଚାହିଁବି କି ନିଜର ପ୍ରିପାରେସନରେ ଫୋକସ୍ କରୁଥାଅ, ସୁନିଶ୍ଚିତ ଭାବରେ ଆସିବ। ଟିକେ ଲେଟ୍ ହଉନା କାହିଁକି, ବଟ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ ଆସିବ, ଏସ୍ଆଇ ଏକ୍ଜାମ ବି ମଧ୍ୟ କଣ୍ଡକ୍ଟ କରାଯିବ। ତେଣୁ ତମମାନେ ତମ ପ୍ରିପାରେସନରେ ଲାଗିଥାଅ। ଇଏ ଥିଲା ଅପଡେଟ୍। ଆଉ ଓଡ଼ିଶାରେ ଯେଉଁ ପିଲାମାନେ ନେଭି ଏବଂ କୋଷ୍ଟଗାର୍ଡ ରିଟାୟାର୍ଡ ହେଇଛନ୍ତି, ସେମାନେ ଏ ଭ୍ୟାକେନ୍ସି ପାଇଁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ସମସ୍ତ ପିଲାଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଷ୍ଟାଟସ୍ ରଖିବେ, ଯାହାଫଳରେ ଯେଉଁମାନେ ନେଭି ଏବଂ କୋଷ୍ଟଗାର୍ଡ ରିଟାୟାର୍ଡ ହେଇଛନ୍ତି, ସେମାନଙ୍କ ପାଖକୁ ଇନଫର୍ମେସନ ପହଞ୍ଚୁ ଏବଂ ସେମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରନ୍ତେ। ଆଜି ପାଇଁ ଏତିକି ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।